ଗଞ୍ଜାମ ଜିଲ୍ଲାପାଳଙ୍କ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛି ଭିନ୍ନକ୍ଷମ କଲ୍ୟାଣ ମହାସଂଘ। ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ କରାଯାଉଛି। ଏନେଇ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା।
ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘ ତରଫରୁ ଆଜି ଆମରଣ ଅନଶନ ଆରମ୍ଭ କରାଯାଇଛି। ତେବେ ହଠାତ୍ ସକାଳୁ ସକାଳୁ ସେମାନେ କେଉଁ କେଉଁ କାରଣରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ସେ ସମ୍ପର୍କରେ ପଚାରିବା, କାରଣ ଆପଣ ଦେଖିପାରୁଥିବେ ଯେ କିଛି ଯୁବତୀ, କିଛି ଯୁବକ ଯେଉଁମାନେ ଭିନ୍ନକ୍ଷମ, ସେମାନେ ହଠାତ୍ ସେମାନଙ୍କର କିଛି ଦାବି ନେଇ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଭଳି ପ୍ଲାକାର୍ଡ଼ ଧରି ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
2000 ମସିହାରୁ 2020 ହେଲା ଆଜି ପର୍ଯ୍ୟନ୍ତ ସେଇଠି ଦୁଇଟି ବିଦ୍ୟାଳୟ ଚାଲିଛି, ସ୍ୱତନ୍ତ୍ର ବିଦ୍ୟାଳୟ, ଗୋଟେ ମାନସିକ ଅନଗ୍ରସର ପିଲାଙ୍କ ପାଇଁ, ଗୋଟେ ମସ୍ତିଷ୍କ ପକ୍ଷାଘାତ ପିଲାଙ୍କ ପାଇଁ। ଆଜିର ଦିନରେ ସେଇଠି 114 ପିଲା ରହୁଛନ୍ତି ଦୁଇଟା ଯାକ ବିଦ୍ୟାଳୟରେ। ଆମ ଗଞ୍ଜାମ ଜିଲ୍ଲାପାଳଙ୍କର ମନସ୍ଥ ହେଲା ସେଇଠି ଗୋଟେ ପାର୍କ କରିବେ ଏବଂ ଆମର ବାଁ ପଟେ ଯେତିକି ଜାଗା ଥିଲା ତାକୁ ପାର୍କ କରିଦେଲେ, ଆମର ଡାହାଣ ପଟେ ଯେତିକି ଜାଗା ଥିଲା ସେଇଠି ପାର୍କ କରିଦେଲେ ଏବଂ ବର୍ତ୍ତମାନ ଆମ ବିଦ୍ୟାଳୟଟି ସେଇଠି ଉଠିଲେ ସେଇଠି ଗୋଟେ ଅତି ସୁନ୍ଦର ପାର୍କ ତିଆରି ହେବ ଲୋକମାନଙ୍କ ପାଇଁ। ଆମେ 20 ବର୍ଷ ହେଲା ସେ ବିଲ୍ଡିଂରେ ଅଛୁ, 114 ପିଲା ଏବଂ ଆଉ 10 ଜଣ ଭିନ୍ନକ୍ଷମ ଲୋକ, ଅନାଥ ଲୋକ ଏବଂ ଯେଉଁମାନଙ୍କର ବାପା ମା' ବାହାରେ ରହୁଛନ୍ତି, ତାଙ୍କ ଘରେ କିଏ ସାହାରା ନାହିଁ, ସେମିତି ଆର 10 ଜଣ, ଏମିତି ହେଇକରି 124-25 ଜଣ ଲୋକ ଆମେ 20 ବର୍ଷ ହେଲା ସେଇଠି ଅଛୁ। ହାଇକୋର୍ଟ ଷ୍ଟେ ଅର୍ଡ଼ର ଦେଇଛି, ତଥାପି ସେମାନେ ଆମର ପାଣି, ଇଲେକ୍ଟ୍ରିସିଟି ସବୁ କାଟି ଦେଇଛନ୍ତି। ଲାଷ୍ଟ 10 ଦିନ ହେଲା ଆମେ ସେଇଠି ବିନା ଇଲେକ୍ଟ୍ରିସିଟିରେ, ବିନା ପାଣିରେ ଆମେ ସେଇଠି ଅଛୁ।
ତାହେଲେ ବର୍ତ୍ତମାନ ଯାହା ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ସମ୍ପର୍କରେ, ଯେତେବେଳେ ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ସେମାନେ କିଛି ଜାଗା ମଧ୍ୟ ଦେଇଛନ୍ତି।
ଜିଲ୍ଲାପାଳ ଆମକୁ ଟିକେ ହେଲେ ଜାଗା ଦେଇନାହାନ୍ତି, ସେ ଆପଣଙ୍କୁ ମିଛ କହୁଛନ୍ତି। ଆମକୁ ସେ କହିଲେ ଏବେ ଡାକିକିରି ଯେ ଛତ୍ରପୁରରେ 2 3ଟା ବିଦ୍ୟାଳୟ ଅଛି, ଆମେ ଦେଖୁଛୁ।
ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ମହାସଂଘର ସଭାପତି ସମ୍ପାଦକ ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ପଟେ ସେମାନଙ୍କର ପାଣି ଏବଂ ଇଲେକ୍ଟ୍ରିକ୍ ବନ୍ଦ କରିଦିଆଯାଇଛି, ଅନ୍ୟପଟେ ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ ଯେ ତାଙ୍କୁ ସେଇ ବିଲ୍ଡିଂ ଅନସେଫ୍ ଥିବା ଯୋଗୁଁ ତାଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର ପାଇଁ ସମସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ତେବେ ଏ ଭିତରେ ପ୍ରଶ୍ନ ରହୁଛି ଯେ ପ୍ରକୃତରେ କାହା କଥା ସତ? ଛତ୍ରପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।